ଦର୍ଶକ ବନ୍ଧୁ, ରାସନ୍ କାର୍ଡ ଧାରୀମାନଙ୍କ ପାଇଁ ଏକ ଜରୁରୀ ସୂଚନା। ଯଦି ଆପଣ ଜଣେ ରାସନ୍ କାର୍ଡ ଧାରକ ଅଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମିଳିଯିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟି ବନେଇବାର ମୂଳ ଲକ୍ଷ୍ୟ ରହିଲା, ପୂର୍ବରୁ ମୋର କିଛି ପରିବାର ସଦସ୍ୟ ଅଛନ୍ତି ଯିଏକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ଅଭିଜିତ ସାର୍, ବର୍ତ୍ତମାନ ଆମେ ଯେଉଁ ରାସନ ଆଣିବା ପାଇଁକି ଆମ ଡିଲରଙ୍କ ପାଖକୁ ଯାଉଛୁ, ଆମ ପରିବାରରେ ବର୍ତ୍ତମାନ ଆମେ ମୋଟରୁ 4 ଜଣ ବ୍ୟକ୍ତି ଅଛୁ, କିନ୍ତୁ ରାସନ କାର୍ଡ଼ରେ ବର୍ତ୍ତମାନ ବି 5 ଜଣ ବ୍ୟକ୍ତିଙ୍କ ନାଁରେ ସାମଗ୍ରୀ ଆସୁଛି। ତ ଆମେ ଏଇଟା ବାରମ୍ବାର ରାସନ୍ କାର୍ଡ଼ ଡିଲରଙ୍କୁ କହିଲୁଣି, ଅଭିଯୋଗ ମଧ୍ୟ କଲୁଣି। ସେମାନେ କହୁଛନ୍ତି ହଁ ଆମେ କାଟି ଦେଇଛୁ, କଟିଯିବ। କିନ୍ତୁ ଯଦି ଆମେ ଯାଇକି ଅନଲାଇନରେ ତଦାରଖ କରୁଛୁ, ବର୍ତ୍ତମାନ ବି ସେଠି 5 ଜଣଙ୍କର ନାମ ଦେଖାଉଛି। ତ ଆମେ କ'ଣ କରିବୁ? ତ ଇଏ ସ୍ୱାଭାବିକ କଥା ଆଜ୍ଞା। ଦର୍ଶକ ବନ୍ଧୁ, କେବଳ ମାନେ ମୋର ଯେତିକି ପରିବାର ସଦସ୍ୟ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ତାଙ୍କ କଥା କହୁନି, ରାଜ୍ୟ ବାହାରେ ବି ଏମିତି କିଛି ଅଛନ୍ତି ରାସନ ଡିଲର ଅଛନ୍ତି, ସେମାନେ ଏଇଭଳି ଭାବରେ କିଛି କରିକି ନିଜର ମାନେ ପାର୍ଟ ଟାଇମ୍ରେ ଜୀବିକାକୁ ପରିବହନ କରୁଛନ୍ତି। ତ ଯଦି ସେ ଭାଇଙ୍କର ଯଦି ପରିବାର ଗୋଟିଏ ବ୍ୟକ୍ତିଙ୍କର ହେଲାଣି, ଯଦି ଡିଷ୍ଟ୍ରିକ୍ଟରେ ଦେଖିଦେବା ତାହେଲେ କେତେ ଲୋକଙ୍କର ଏଇଭଳି ଭାବରେ ଥିବ କି ସେମାନଙ୍କର ଏମାନେ ରାସନ୍ କାର୍ଡ ଡିଲର ମାନେ କେଉଁଭଳି ଭାବରେ ଲୁଟୁଛନ୍ତି। ତ ଆଜିର ଏଇ ଭିଡ଼ିଓରେ ଯଦି ଆପଣ ଚାହୁଁଛନ୍ତି ତାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ତାହେଲେ କେନ୍ଦ୍ର ସରକାର ଏକ ନୂଆ ପୋର୍ଟାଲ ଜାରି କରିଛନ୍ତି, ଯେଉଁ ପୋର୍ଟାଲ ମାଧ୍ୟମରେ ଆପଣ ଚାହିଁଲେ ଡାଇରେକ୍ଟ ତାଙ୍କ ନାଁରେ ଅଭିଯୋଗ କରିପାରିବେ ୟା ନିଜର ଯଦି କିଛି ନୂଆ ଅଭିଯୋଗ ଅଛି ସେଠି ଦାଖଲ କରିପାରିବେ। ତ ସେଗୁଡ଼ିକ ଆପଣଙ୍କୁ ଏବେ ବହୁତରୁ ବହୁତ ସରଳ ହେଇଯିବ ଆଉ ତାହା ମଧ୍ୟ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ। ତ କିଭଳି କ'ଣ ପ୍ରକ୍ରିୟା ରହିଛି ସେଗୁଡ଼ିକ ମୁଁ ଆଗକୁ ଯାଇକି ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ ବତେଇଦେବି। କିନ୍ତୁ ତା ପୂର୍ବରୁ ଯଦି ଆପଣ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟର ଛୋଟ ମୋଟ ଡିଜିଟାଲ ଇନଫର୍ମେସନ୍ ସହିତ ଆପଣ କିଭଳି ଅନଲାଇନରେ ଦୁଇ ପଇସା ରୋଜଗାରକ୍ଷମ ହୋଇପାରିବେ ତାର ଭିଡ଼ିଓ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ନେଇ ଆସୁଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ୱେବସାଇଟ୍ଟି, ଆପଣ କିଭଳି ଭାବରେ ଅଭିଯୋଗ ଦାଖଲ କରିପାରିବେ, ପୁରା ଏକ୍ଜାମ୍ପଲ ଭିତ୍ତିକ ଭାବରେ ମୁଁ ଆପଣଙ୍କୁ ମୋର ମୋବାଇଲର ସ୍କ୍ରିନ୍ରେ ବତାଇ ଦେଉଛି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିଦେବେ କି ଆପଣଙ୍କ ଅଞ୍ଚଳରେ ରାସନ୍ କାର୍ଡ ଡିଲର କ'ଣ ଆପଣଙ୍କ ସହିତ ଅସୁବିଧା କରୁଅଛନ୍ତି। ତ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିନେବା କିଭଳି ଏହାର କମ୍ପ୍ଲେନ୍ ଆପଣ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ରେଜିଷ୍ଟର କରିପାରିବେ କେନ୍ଦ୍ର ସରକାରଙ୍କ ପାଖକୁ।
ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ କ'ଣ କରିବେ ନା ନିଜ ଫୋନ୍ର ବ୍ରାଉଜରକୁ ଓପନ୍ କରିଦେବେ। ଯେମିତିକି ମୁଁ ଓପନ୍ କରିଛି ଗୁଗଲ୍ କ୍ରୋମ୍ ହେଉ ୟା ଫୋନ୍ ବ୍ରାଉଜର ହେଉ। ତ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବାକୁ ପଡ଼ିବ କ'ଣ ନା nfsa.gov.in। ତ ଏତିକି ଲେଖିଦେବେ। ତାପରେ କ'ଣ କରିବେ, ସର୍ଚ୍ଚରେ କ୍ଲିକ୍ କରିଦେବେ। ତ ଆପଣଙ୍କ ସାମ୍ନାରେ ପ୍ରଥମ ଯେଉଁ ଲାଇନ୍ଟି ଆସିବ ସେଇଟା ହେଉଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ତ ସେଠାରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଦର୍ଶକ ବନ୍ଧୁ ସେଠାରେ ଆପଣ କ୍ଲିକ୍ କରିବେ, ଇଏ ଆପଣଙ୍କୁ ନେଇଯିବ ଆର ଅଫିସିଆଲ ୱେବସାଇଟ୍କୁ, ଯେଉଁଠାରେ କି ଆପଣ ଚାହିଁଲେ ଆପଣଙ୍କର ଯଦି ରାସନ୍ କାର୍ଡ଼ ଡିଲରଙ୍କ ଉପରେ କିଛି ଅଭିଯୋଗ ଅଛି ୟା ଆପଣଙ୍କର ରାସନ୍ କାର୍ଡ଼ରେ କିଛି ଅଭିଯୋଗ ଅଛି ୟା ଆପଣଙ୍କର ଯାହା ବି ରାସନ୍ କାର୍ଡ଼ ଉପରେ ନେଇକି ଯାହା ବି କିଛି ପ୍ରୋବ୍ଲେମ୍ ଅଛି ନା, ଆପଣ ଏଠି ଚାହିଁଲେ ଗ୍ରିଭେନ୍ସ ଦେଇପାରିବେ, କଲ୍ ମାଧ୍ୟମରେ କଥାବାର୍ତ୍ତା ହେଇପାରିବେ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଆପଣ ସେଇ ମାଧ୍ୟମ କରେଇ ନେଇପାରିବେ। ତ ମୁଁ ସଂକ୍ଷେପରେ ଆପଣଙ୍କୁ କିଛି ଏଇ ଡିଟେଲ୍ସ ଜଣାଇ ଦେଉଛି। ଯଦି ଆପଣ କମେଣ୍ଟ କରିବେ ତାହେଲେ ଆ ଉପରେ ଆଉ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁକି ନେଇ ଆସିବି, କେମିତି ଗ୍ରିଭେନ୍ସ ଦିଆଯାଏ, କେମିତି ଆପ୍ଲାଏ କରାଯାଏ। ଯଦି ଭିଡ଼ିଓଟି ଗ୍ରିଭେନ୍ସ ଆପ୍ଲାଏ କରିବି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ଦେଖିବାରେ ହୁଏତ କିଛି ବି ଅସୁବିଧା ହେଇପାରେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ସର୍ବପ୍ରଥମେ ଯେତେବେଳେ ଦେଖିଦେବେ ଆପଣଙ୍କୁ ୱେବସାଇଟ୍ ଏଇଭଳି ଆସିବ। ତାପରେ କ'ଣ କରିବେ, ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରିକି ଆସିଯିବେ। ତ ଯେତେବେଳେ ଆପଣ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ, ତ ଆପଣଙ୍କୁ ଏଠି ଦେଖନ୍ତୁ ଲେଖା ହେଇଥିବ ଅନଲାଇନ୍ କମ୍ପ୍ଲେନ୍। ତ ଆପଣ ଦେଖାଯାଉଥିବ, ଦେଖନ୍ତୁ ଏଠି ତିନୋଟି ଅପସନ୍ ଅଛି, ଯେଉଁଥିରେ କି ଆପଣ ଚାହିଁଲେ ହେଲ୍ପଲାଇନ୍ ଟେଲିଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଅନଲାଇନ୍ ଗ୍ରିଭେନ୍ସ ଯେଉଁଟାକି ଅଛି ସେକେଣ୍ଡ ନମ୍ବରରେ, ସେଇଟା ଯେମିତିକି କହିଲେ ଆପଣ କମେଣ୍ଟ କଲେ ମୁଁ ଏହାର ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି କିଛି ସମୟ ମଧ୍ୟରେ। ତାପରେ ଯଦି ଆପଣ ଅଲରେଡ଼ି ଗ୍ରିଭେନ୍ସ ଦେଇସାରିଛନ୍ତି ଏଇ ୱେବସାଇଟ୍ରେ, ତାହେଲେ ତାର ଷ୍ଟାଟସ୍ ମଧ୍ୟ ଏଠି ଚେକ୍ କରିପାରିବେ। ତ ଚାଲନ୍ତୁ ଆମେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଆମେ କିଭଳି ଫୋନ୍ କଲେ ଏକା ଗ୍ରିଭେନ୍ସ ମାନେ ନିଜର ଅଭିଯୋଗକୁ ଜଣାଇ ପାରିବେ। ଆମେ ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ରେ ରହୁଛେ, ଓଡ଼ିଶା ରାଜ୍ୟରେ ରହୁଛେ, ତ ତଳୁ ତଳକୁ ଆସିବେ। ଦେଖନ୍ତୁ ଏଠି ଲେଖା ହେଇଥିବ ଆପଣଙ୍କୁ ପ୍ରତି ଷ୍ଟେଟ୍ ଏଠି ଆପଣଙ୍କୁ ଶୋ ହେଇଯିବ, ଯେମିତିକି ଅଛି ଦେଖନ୍ତୁ ଝାଡ଼ଖଣ୍ଡ ଅଛି, କର୍ଣ୍ଣାଟକ ଅଛି, କେରଲା ଅଛି, ଲଦାଖ ଅଛି। ତ ଆମ ଓଡ଼ିଶାକୁ ଆମେ ଚୁଜ୍ କରିନେବା, ଓଡ଼ିଶାକୁ କ୍ଲିକ୍ କରିଦେବା। ଯେତେବେଳେ ଆପଣ ଓଡ଼ିଶାରେ କ୍ଲିକ୍ କରିବେ, ଇଏ ଟୋଟାଲ୍ ଆମର ଓଡ଼ିଶାରେ ଯେତିକି ଜଣ ବି ଅଛନ୍ତି ରାସନ ରିଲେଟେଡ଼୍ ଯିଏ ଯିଏ ସବୁ ବୁଝାବୁଝି କରୁଛନ୍ତି, ତଦାରଖ କରୁଛନ୍ତି, ମନ୍ତ୍ରିମଣ୍ଡଳ ଅଛନ୍ତି, ସେମାନଙ୍କ ଡିଟେଲ୍ ସବୁ ଆପଣଙ୍କୁ ଶୋ କରିଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଓଡ଼ିଶା ଷ୍ଟେଟ୍ରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଲେଖା ହେଇଛି ହନରେବଲ୍ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଇମେଲ୍ ID ଅଛି। ଯଦି ଚାହୁଁଛନ୍ତି କିଛି ତାଙ୍କୁ ଅଭିଯୋଗ କରିବା ପାଇଁ, ତାହେଲେ cmo@nic.inରେ ମଧ୍ୟ ଚାହିଁଲେ ଆପଣ ଇମେଲ୍ କରିପାରିବେ। ତାପରେ ଫୋନ୍ ନମ୍ବର ଅଛି ଏଠି ତାଙ୍କର 06742590299 ଅଛି, ଯଦି ଆପଣ ଚାହିଁଲେ ଏଇଟା ବି କରିପାରିବେ। ତାପରେ ଦେଖନ୍ତୁ ଏଠି ଅଛନ୍ତି ହନରେବଲ୍ ମିନିଷ୍ଟର ଯିଏ ଅଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ର ଅଛନ୍ତି, ତ ଏଠି ତାଙ୍କ ଡିଟେଲ୍ସ ଅଛି।
ସେକ୍ରେଟାରୀଙ୍କ ତାଙ୍କର ବି ଡିଟେଲ୍ସ ଅଛି, ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ ଅଛି Food Supply and Consumer Welfare Department। ଯଦି ଆପଣଙ୍କର ରାସନ୍ କାର୍ଡ଼ ରିଲେଟେଡ଼ କିଛି ବି ଡାଉଟ୍ ଅଛି, କିଛି ବି ପ୍ରଶ୍ନ ଅଛି, ତାହେଲେ ଏଠି ଚାହିଁଲେ ଆପଣ ଫୋନ୍ କଲ୍ କରିପାରିବେ। ତା ସହିତ ଏଠି ତାଙ୍କର ଗୋଟେ ହେଲ୍ପ ଡେସ୍କ ଅଛି, ଆପଣଙ୍କୁ ଦେଖାତ ଦେଖନ୍ତୁ, ମୁଁ ମେନସନ୍ କରି ଦେଖାଇ ଦେଉଛି, ଯେଉଁଠିକି ଆପଣଙ୍କୁ ତାଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ମିଳିଯାଉଛି ଆଉ ତାଙ୍କର ଆଉ ଏକ ଅଫିସିଆଲ ନମ୍ବର ମଧ୍ୟ ଏଠି ଆପଣଙ୍କୁ ମିଳିଯାଉଛି। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି ଡିପାର୍ଟମେଣ୍ଟ ସ୍କିମ୍ ଅଛି। ଯଦି ଆପଣଙ୍କର ଅନ୍ନପୂର୍ଣ୍ଣା ରାସନ୍ କାର୍ଡ଼ ଅଛି ୟା ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଅଛି ୟା ପ୍ରାୟୋରିଟି ହାଉସ୍ ହୋଲ୍ଡର NFSର ଅଛି, PHH ସ୍ଲାସ୍ରେ ଅଛି, ତାହେଲେ ଆପଣ ଚାହିଁଲେ ମଧ୍ୟ ଆ ରିଗାର୍ଡ଼ିଂ ଆପଣ ଓଡ଼ିଶା ସରକାରଙ୍କୁ କହିପାରିବେ। ଓକେ, ଏଇଟା ତ ଥିଲା ମୂଳ କଥା। ଯେମିତି କହିଲେ, ଆପଣ ଯଦି ଚାହିଁବେ ରାଜ୍ୟରେ ଥରେ ଚେଷ୍ଟା କରିନେବେ। ତା ବାଦ ଯଦି ନ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ କେନ୍ଦ୍ରକୁ ମଧ୍ୟ କହିପାରନ୍ତି। ତ ସଦାବେଳେ ମୁଁ କହି ଆସିଛି କେନ୍ଦ୍ରକୁ ନେଇକି ରାଜ୍ୟ, ତ ସେଇ ହିସାବରେ ଆପଣ ଦେଖିନେବେ। ତ ଆଜିର ଏଇ ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତା ବାଦ ଆପଣଙ୍କୁ ମୁଁ କହିଦେଉଛି, ଏଗେନ୍ ବ୍ୟାକ୍ କରି ପଳେଇ ଆସିଲି ୱେବସାଇଟ୍କୁ, ଏଗେନ୍ ମୁଁ ଯାଉଛି। ତା ବାଦ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଅଛି ଦେଖନ୍ତୁ ଫେୟାର ପ୍ରାଇସ୍ ସପ୍ ଅଛି, ଦେଖନ୍ତୁ 5,35,684 ଅଛି। ଆପଣ ଚାହିଁଲେ ଆର ବି ଡିଟେଲ୍ସ ନେଇପାରିବେ, କିଛି ବି ଅସୁବିଧା ନାହିଁ। ଏଠି ଅପଡ଼େଟ୍ ହେଉଥାଏ, କାରଣ ଆପଣ ଜାଣିଛନ୍ତି ଯାହା ଯାହା ବି ହେବ। ରାସନ୍ କାର୍ଡ଼ ଟୋଟାଲ୍ ଆମର ଦେଶରେ କେତେ କେତେ କୋଟି ତିଆରି ହେଇଛି ଦେଖନ୍ତୁ, 23 କୋଟି 71 ଲକ୍ଷ ହେଇସାରିଛି। ବେନିଫିସିଆରୀ କେତେ ଜଣ ନେଉଛନ୍ତି, ତାପରେ ସେଣ୍ଟ୍ରାଲ ଆଲୋକେସନ୍ କେତେ ଅଛି ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଷ୍ଟେଟ୍ରେ ବର୍ତ୍ତମାନ ଦେଖନ୍ତୁ ଆଲୋକେସନ୍ କେତେ କ'ଣ ଅଛି, ସବୁ ଜିନିଷ ଡିଟେଲ୍ସ ଆପଣ ଏଠି ଜାଣିପାରିବେ। ତା ବାଦ ଯଦି ଆପଣଙ୍କୁ ଷ୍ଟେଟ୍ରେ କୌଣସି ପ୍ରକାର ରାସନ୍ କାର୍ଡ଼ ରିଲେଟେଡ଼ ହେଲ୍ପ ହେଇପାରିଲାନି, ତାପରେ ଆପଣ ଚାହିଁଲେ ହେଲ୍ପଲାଇନ୍ ନମ୍ବରରେ କ୍ଲିକ୍ କରିଦେବେ। ଓକେ, କିଛି ସମୟ ୱେଟ୍ କରିବେ, ଡାଟା ଲୋଡ଼ିଂ ନେବ। ତାପରେ ୟାର ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ଡିଟେଲ୍ସ ଯାହା ବି କିଛି ପେଜେସ୍ରେ ଥିବ ସେଇଟା ଆପଣଙ୍କୁ ଶୋ କରାଇଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯଦି ଆପଣ କଲ୍ ଯୋଗେ, ନମ୍ବର ଯୋଗେ ଆଉ ଇମେଲ୍ ID ଯୋଗେ ଯଦି କିଛି ବି ଆଉ କିଛି ପ୍ରୋବ୍ଲେମ୍ ଜଣାଇବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି ଆପଣଙ୍କୁ ତିନୋଟି ଫୋନ୍ ନମ୍ବର ମିଳିଯାଉଛି, ଯେଉଁଟାକି ହେଲ୍ପ ଡେସ୍କରେ ଅଛି 1967 ଅଛି ଆଉ ଫୋନ୍ ନମ୍ବର ବି 011 ଯେଉଁ ଅଛି, ସେଇଟାରେ ବି ଆପଣ ଚାହିଁଲେ ନିଜର ଡିଟେଲ୍ସ କହିପାରିବେ, ଷ୍ଟେଟ୍ ବିଷୟରେ ଜଣାଇ ପାରିବେ। ତା ବାଦ ସେ ଆପଣଙ୍କୁ ଯାହା ବି କିଛି ନା କିଛି ଆପଣଙ୍କର ଯାହା ଅସୁବିଧା ହେଇଥିବ ସେଇଟା ସେ ଡିଟେଲ୍ସ ଜଣାଇଦେବେ। ତ ଏଇଟା ତ ସେଣ୍ଟ୍ରାଲ ମିନିଷ୍ଟରଙ୍କର ହେଲ୍ପଲାଇନ୍ ନମ୍ବର ଥିଲା, ଆଉ ଷ୍ଟେଟ୍ର ତ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଦେବି। ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରି ଯଦି ଆସିବେ, ଏଇଠି ଆପଣଙ୍କୁ ଓଡ଼ିଶାର ମିଳିଯିବ। ଦେଖନ୍ତୁ, ଏଠି ଓଡ଼ିଶା ମିଳିଗଲା। ଯେମିତିକି ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଇ ଦେଇଥିଲି ଓଡ଼ିଶା ଷ୍ଟେଟ୍ର କେମିତି କେମିତି ନମ୍ବର ସବୁ ଅଛି, କେଉଁଠି କେଉଁଠି ବର୍ତ୍ତମାନ ଇମେଲ୍ କରିପାରିବେ, ଫୋନ୍ ନମ୍ବର ଅଛି। ତ ଆପଣ ଚାହିଁଲେ ନିହାତି ଭାବରେ ଯୋଗାଯୋଗ କରିକି ଯାହା ବି ଆପଣଙ୍କର ରାସନ କାର୍ଡ଼ରେ ହେଉ ୟା ରାସନ ଡିଲରଙ୍କ ଉପରେ ହେଉ, ଡିଟେଲ୍ସ କଲ୍ ମାଧ୍ୟମରେ କଥା ହେଇପାରିବେ। ଯଦି ଗ୍ରିଭେନ୍ସ ଦେବା ପାଇଁ ଚାହୁଁଛନ୍ତି, ତାର ପ୍ରୋସିଜର କେମିତି କ'ଣ ରହିବ, ମୋତେ ଯେତେ ଅଧିକାରୁ ଅଧିକା କମେଣ୍ଟ ଆସିବ, ମୁଁ ନିହାତି ଭାବରେ ନେକ୍ସଟ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ଦେଖା ହେବା ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଆପଣମାନଙ୍କର ପ୍ରଶ୍ନର ଉତ୍ତର ସହିତ ଜୟ ଜଗନ୍ନାଥ।